ମିଶନ 400 ପାର। କିନ୍ତୁ ଏ ପୁରା ଲିଷ୍ଟକୁ ଆପଣ ଦେଖନ୍ତୁ ଯେ କେମିତି ସବୁ ବର୍ଗକୁ ନେଇକି ଟିକେଟ୍ ଦିଆଯାଇଛି, ଯେଉଁଥିରେ ମହିଳା ପ୍ରାର୍ଥୀ ରହିଛନ୍ତି, 50 ବର୍ଷରୁ କମ୍ ବା ଯେଉଁମାନେ ଯୁବ ଭୋଟର ବା ଆମେ ଯୁବ ପ୍ରାର୍ଥୀ ଦିଆଯାଇଛି 47 ଜଣ ରହିଛନ୍ତି, ଏସସି 27 ଜଣ, ଏସଟି 18 ଜଣ ଏବଂ ପଛୁଆ ବର୍ଗରୁ ମଧ୍ୟ 57 ଜଣଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି।
ମୁକେଶ, 2019ରେ 303 ଆଉ ଏଥର 370ର ନାରା ଦେଇଛି ଭାରତୀୟ ଜନତା ପାର୍ଟି। 370 କେବଳ ବିଜେପି ଏବଂ ଯଦି ଏନଡିଏର କଥା କହିବା 400 ପାର। ଏ 370 ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟିକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ଏ କଥା ମଧ୍ୟ କୁହାଯାଉଥିଲା। ୟା ପୂର୍ବରୁ ମୁଁ ସଂଖ୍ୟାର ସମୀକରଣ ମଧ୍ୟ ଆପଣଙ୍କୁ ଦଉଥିଲି, କିନ୍ତୁ ଏଇ ସଂଖ୍ୟା ଆସିବା ପୂର୍ବରୁ ବା ଏଇ ନାଁ ଘୋଷଣା କରିବା ପୂର୍ବରୁ ବିଭିନ୍ନ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଥିଲା ଯେ ଯେଉଁମାନେ ରାଜ୍ୟସଭାରୁ ଥିଲେ ତାଙ୍କୁ କୁଆଡ଼େ ସିଧା ସିଧା କୁହାଯାଇଥିଲା ରାଜ୍ୟସଭା ଛାଡ଼, ଲୋକସଭା ଆସ, ମାନେ ନିର୍ବାଚନ ଲଢ଼, ନିର୍ବାଚନ ଜିତ, ତାପରେ ମନ୍ତ୍ରୀ ହେବ। ଏ ପ୍ରକାର କୁଆଡ଼େ ଆଲୋଚନା ହୋଇଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ ଯୁବ ଭୋଟର ଅନେକ ବଡ଼ ବଡ଼ ନେତାଙ୍କ ମନରେ କୁଆଡ଼େ ଛନକା ପଶିଥିଲା ଯେ ଯୁବ ଭୋଟରକୁ ଯଦି ସ୍ଥାନ ଦିଆଯାଏ ଆମର ଟିକେଟ କଟିଯିବ କି? ଯଦି ଆମେ ଏ ସଂଖ୍ୟା ଦେଖିବା ତାହେଲେ 47 ଜଣ ଯୁବ ନେତାଙ୍କୁ ବା ଯୁବ ନେତ୍ରୀଙ୍କୁ ଏହି ସ୍ଥାନରେ ସ୍ଥାନିତ କରାଯାଇଛି ଏବଂ ଦିଆଯାଇଛି ସେମାନଙ୍କୁ ଟିକେଟ। ତେବେ ଅନେକ ଜଣଙ୍କର ଟିକେଟ କଟିଥାଇପାରେ, ଏବେ ଆଲୋଚନାର ପରିସରକୁ ଆସିନାହିଁ ଯେ କାହାର କାହାର ଟିକେଟ କଟିଛି, କିନ୍ତୁ ଏ 195 ଲିଷ୍ଟରେ ଆମେ ଯଦି ଦେଖିବା କିଛି ଯେଉଁ ହେଭିୱେଟ୍ ନେତା ଯେଉଁମାନେ 2019ରେ ଥିଲେ ସେମାନେ ଅଛନ୍ତି। କାରଣ କୁହାଯାଉଛି ଭାରତୀୟ ଜନତା ପାର୍ଟିରେ ଏକ୍ସପିରିଏନ୍ସ ନେତାଙ୍କର ଟିକିଏ ଅଭାବ ରହିଛି। କିଛି ଜଣ ଯେଉଁମାନେ ପୁରୁଣା ନେତା ଥିଲେ ଏଇ କିଛି ବର୍ଷ ମଧ୍ୟରେ କିଛି ଜଣଙ୍କର ତିରୋଧାନ ଘଟିଛି ଏବଂ କିଛି ଜଣ ବୟସକୁ ନେଇକରି ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ, କାରଣ ଭାରତୀୟ ଜନତା ପାର୍ଟି ସବୁବେଳେ ବୟସକୁ ନେଇକରି ମଧ୍ୟ ଫୋକସ୍ କରିଥାଏ। ଏଥର ମଧ୍ୟ ଅଧିକ ବୟସ ବା 75 ବର୍ଷରୁ ଅଧିକ ନେତାଙ୍କର ଟିକେଟ କଟି ଯାଇଥାଇପାରେ, ଏ ପ୍ରକାର ଆଲୋଚନା ମଧ୍ୟ ହେଉଥିଲା। କିନ୍ତୁ କାହାର କାହାର ଟିକେଟ କଟିଛି ଏପର୍ଯ୍ୟନ୍ତ ସେ ସୂଚନା ଆମ ପାଖକୁ ଆସିପାରି ନାହିଁ। ଏଇ ଯେଉଁ ତାଲିକା ଆସିଛି 195 ତାଲିକା, 195 ତାଲିକାରୁ ସ୍ପଷ୍ଟତାର ସହିତ ଜଣାପଡ଼ୁଛି ସବୁ ଭୋଟରଙ୍କୁ ଆଖି ଆଗରେ ରଖି ଏଇ 195 ତାଲିକା କରାଯାଇଛି। ଏବଂ ଯେତେବେଳେ ଘୋଷଣା ମଧ୍ୟ କରାଯାଉଥିଲା, ଏ ଘୋଷଣାରୁ ଜଣାପଡ଼ିଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଗୋଟେ ସ୍ପଷ୍ଟ କଥା କହିବା ପାଇଁ ଚାହୁଁଛି ଯେ ଆମେ ସମସ୍ତଙ୍କୁ ଏଥିରେ ସ୍ଥାନ ଦେଇଛୁ ଏବଂ ସମସ୍ତଙ୍କ ଭୋଟ ଜରୁରୀ ଅଟେ, କାହାର ଭୋଟ ଆମେ ଛାଡ଼ିବା ପାଇଁ ଚାହୁଁନାହୁଁ।